Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ତ ଏବେ ଆଜି ବାଜିଗଲାଣି କେତେ? 9ଟା 17। ତ କ'ଣ କରୁଛନ୍ତି ସକାଳୁ ସକାଳୁ ସମସ୍ତେ? ମୋର ତ ସକାଳୁ କାମ ଆରମ୍ଭ ହେଇଗଲାଣି। ଆଉ ବାପାଙ୍କୁ କରିକି ଖାଇବାକୁ ଦେଇସାରିଲିଣି, ସେ ଖାଇକି ମେଡ଼ିସିନ ଖାଉଛନ୍ତି। ତାଙ୍କ ପାଇଁ ରୁଟି ଆଉ ସନ୍ତୁଳା କରିଦେଇଥିଲି। ଏଇଠି ତାଙ୍କଟା ଦେଇଦେଲି। ତ ଏଇଠି ମୋ ପାଇଁ ଟିକେ ରଖିଛି, ଛୁଙ୍କ କରିନି, ସିଝେଇକି ରଖିଛି, କାହିଁକିନା ଆଜି ଶୁକ୍ରବାର, ତ ଟମାଟୋ ପଡ଼ିଲେ ମୁଁ ଖାଇବିନି। ଆଉ ବାପା ଯେହେତୁ ଟମାଟୋ ଟିକେ ନ ପଡ଼ିଲେ ତାଙ୍କୁ ଭଲ ଲାଗିବନି, ସେଥିପାଇଁ ତାଙ୍କୁ କରିକି ଦେଇଦେଲି, ମୋ ପାଇଁ ଟିକେ ରଖିଦେଇଛି। ଏଇଠି ପୋଟଳ ଆଳୁ ସୋରିଷ ମସଲା ଦେଇକି ଭାଜିଛି, ସେଇଟା ହଜବେଣ୍ଡ ନେବେ ଟିଫିନରେ। ଏଇଠି ବାଇଗଣ ଚାଉଳ ଫ୍ରାଏ ଚାଲିଛି, ଖାଇକି ଯିବେ। ଟମାଟୋ ବି ଟିକେ ତେଲରେ ଗଡ଼େଇ ଦେବି। ତ ମୋର ତ ସକାଳୁ ଏମିତି ସବୁ କାମ ଚାଲିଛି। ସକାଳୁ ଏତିକ କାମ ସରିଲାଣି, ବାପା ଖାଇସାରିଲେଣି, ଦୁଇଟା କଡ଼େଇର କାମ ସରିଲାଣି। ବାପାଙ୍କୁ ରୁଟି, ସରି, ପରଟା ଗୋଟେ କରିକି ଦେଇଦେଲି, ସେ ଖାଇଦେଲେ। ଅଟା ଚକଟା ହେଇ ଥୁଆ ହେଇଛି। ସାର୍ ଆମର ନେବେ ଟିଫିନରେ, ରୁଟି କରିବି। ଆଉ ଝିଅ, ବଡ଼ ଝିଅ କ୍ଷୀର ବିସ୍କିଟ୍ ତାକୁ ଦେଇଦେଲି, ସେ ଖାଇଦେଲା। ସାନ ଝିଅ ଛତୁଆ ଟିକେ ଖାଇଦେଲା। ଆଉ ପୁଅର କ'ଣ ହେଇଛି କେଜାଣି, ଖାଲି କାନ୍ଦୁଛି, କିନ୍ତୁ ଖୁଆଇଲେ ଖାଉନି। ଆଉ ଏବେ ତ ଚାଲିଛି ସବୁ ଜିନିଷ। ଇଏ ପାଠ ପଢ଼ୁଛି, ପାଠ ପାଖରୁ 100 ଥର ଆସିକି ପୋଦିନା ସେଉ ଦୁଇଟା ଖାଇଦେଇକି ଯାଉଛି। ଖାଲି ଦିନ ରାତି କହୁଛି ମୁଁ ଖାଇବି। ହାଇ କରିଦିଅ। ନା, ସେମିତି ନାହିଁ, ମୁଁ ତାକୁ ଏମିତି ଚିଡ଼ଉଥିଲି। ସବୁ କରିଦେବ। ତାର କ'ଣ ପୁଳେ ଖଣ୍ଡେ ମ୍ୟାଥ୍ ଦେଇଛନ୍ତି ହୋମୱାର୍କ। ତା ପାପା କ'ଣ କୋଶ୍ଚିନ୍ ଲେଖିଦେଇକି ଯାଇଛନ୍ତି। କହିଲା ମୋତେ ଆସୁନି, ବାପା ଟିକେ ଖାଲି ଗୋଟେ ବତେଇଦେଲେ ମୁଁ ସବୁ କରିଦେବି। ହଁ, ମୋତେ ତ ଟାଇମ୍ ନାହିଁ ଏବେ ପାଠ ପଢ଼ାଇବା ପାଇଁ, ମୋତେ ଟାଇମ୍ ହିଁ ନାହିଁ ପାଠ ପଢ଼ାଇବା ପାଇଁ। ଆଉ ଏଇ ତ ଏବେ କାମ କରୁଛି, କାମ କଲା ଭିତରେ ଫୋନ୍ ଟିକେ ଧରିଦେଲି। କ'ଣ ଟିକେ ଇଚ୍ଛା ହେଲା ଆଜି ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ମୁଁ ଗାଧେଇବି, ଦେଖିପାରୁଥିବେ କାଲିର ଡ୍ରେସ୍ଟା ବି ପିନ୍ଧିଛି, ତ ମୁଁ ଗାଧେଇବି ନାହିଁ। ତ ଏବେ ଚାଲିଛି, ଏଠି ତ ସବୁ ରେଡ଼ି ହେଇଗଲାଣି। ମୁଁ ଗାଧେଇ ପାଧେଇ ସାରେ, ଖାଇବା ପାଇଁ ସବୁ ରେଡ଼ି ରେଡ଼ି କରିଦିଏ। ସାର୍ ଯାଉଛନ୍ତି ଗାଧୋଇବା ପାଇଁ, ଗାଧେଇ କରିସାରିକି ଠାକୁରଙ୍କୁ ପୂଜା କରିବେ। କାହିଁକିନା ମୁଁ ତ କରିପାରିବିନି, ଛୋଟ ପିଲା। ଏ ପୁଅ ବି କାନ୍ଦୁଛି, ଖାଉନି ଜମା ବି, ୟାକୁ ତାକୁ ଅନଉଛି, ଜମା ଖାଉନି। କ'ଣ ତା ସହିତ ଦେଖିନା ମୁହଁ ଚାହିଁଲାନି, ଏବେ ଖେଳିବ, ଖାଇବନି। ତ କ'ଣ କରିବି ମୁଁ ତାକୁ? ଗୋଟେ ଘରେ ବନ୍ଦ କରିକି ତାକୁ ଖୁଆଇବାକୁ ପଡ଼ିବ, ଆଉ କ'ଣ କରିବା? ଶାଶୁ ସେମିତି ଛୁଆମାନଙ୍କୁ କରନ୍ତି। ଆଉ ସବୁବେଳେ ତ ପସିବଲ୍ ନୁହଁ ବାହାର ଜିନିଷ ହିଁ ଖୁଆଇବା। ବାହାର ମାନେ ଇଏ ନାହିଁ, ଆମର ସେରେଲାକ୍ ବାର ବାର ବି ଦେବାଟା ଠିକ୍ ନୁହେଁ, ଯେହେତୁ 7 ମାସ 7 ମାସ ହେଇଛି ତାକୁ। ତ ଦେଖାଯାଉ ଆଜି ଦିନଟି କେମିତି କଟୁଛି। ତ ଏବେ ତ ଗାଧୁଆ ପାଧୁଆ ସବୁ ସରିଗଲା ଆଉ ଖାଇଦେଲୁ ବି। ଏବେ ଆସିକି ଟାଇମ୍ ହେଇଗଲାଣି 11:40, ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି। ପୁଅର ଗାଧୁଆ ଟାଇମ୍, ତାକୁ ତ ମୁଁ 11ଟାରେ ହିଁ ଗାଧେଇ ଦିଏ। ଆଉ ଯେହେତୁ ଲେଟ୍ ହେଇଗଲାଣି, ଆଉ କ'ଣ କରିବି? ଏବେ ଯାଉଛି ତାକୁ ଟିକେ ତେଲ ଲଗେଇ ମାଲିସ କରିଦେବି। ମାଲିସ କଲା ପରେ ତାକୁ ମୁଁ ଗାଧେଇ ଦେବି। ଇଏ କି ଡ୍ରେସ୍ ପିନ୍ଧା ହେଇଛି? କ'ଣ ପଡ଼ିଲା ଦେଖି? କ'ଣ ଏଇଟା? ପାଣି ବା ପୁଅର, ପୁଅ ପାଣି ପିଇବ। ହଁ, ଗୋଟେ କପଡ଼ା ଦେଲୁ ରେ। ହଉ, ଉଠୁ ସେଠୁ। କ'ଣ କରୁଛ?
ଯେ ଗଲେ ଦେଖିଲୁ, ଅଜା କୁଆଡ଼େ ଗଲେ? ଯା, ଅଜା ଅଜା ଡାକୁଛନ୍ତି, ଦେଖିଲୁ, ବୁଲିବାକୁ ଗଲେ କି ଦେଖିଲୁ। ତ ଏବେ ଆଜି ପୁରା ବହୁତ ଲେଟ୍ ହେଇଗଲା, ଆଉ କ'ଣ କରିବା? ହଁ, ଖାଲି ମାଲିସ କରିଦେବି। କାଲି ଗାଧେଇଥିଲା ଭଲରେ, ଆଜି ଖାଲି ତାକୁ ମାଲିସ କରିଦେବି, ପୋଛିଦେବି। ଆରେ, ତା ରବରଟା କିଏ ନେଇ ପଳେଇଲେ? ରବର ଦେ। ଆଜ୍ଞା, କ'ଣ କହିଲ? ଶୁଭୁନି। ହଁ, କ'ଣ କରିବି? ଟାଇମ୍ ନାହିଁ ଆଜି। କାଲି ତାକୁ ସେଇ ମାଲିସ କରି 5 ମିନିଟ୍ ଖଣ୍ଡେ ରଖିବି, ତାପରେ ଗାଧେଇଦେବି। ଆଉ ଅଧିକା ସମୟ ରଖିବା ପାଇଁ ଥଣ୍ଡା ଭୟରେ ମୁଁ ୟାକୁ ଥଣ୍ଡା ହବନି, ଥଣ୍ଡା ହବନି। ଗୁରୁ। ମୁଣ୍ଡ କମ ବାଡ଼େଇ ହଉଛି ତାର ନା କ'ଣ କହୁଛ ବାପା? ଏଇ ତାଟିଆ। ଏଇରେ, ଇଏ ପଛ ପଟ ନା କୁଆଡ଼େ ଅନେଇଛି, ମୋବାଇଲ କି ଅନେଇଛି। କ'ଣ ଦେଖୁଛୁ? ତ ଏବେ ୟାର ମାଲିସ ଚାଲିଛି। ସେ ଜଣେ ଝରକାରେ ଦେଖା ହେଇଗଲେ ପଡ଼ିଶା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଉଥିଲି। ମେଡ଼ିସିନ ରଖିଦିଅ, ମେଡ଼ିସିନ ରଖିଦିଅ। ଆରେ, ରବରଟା ହେଇଥିଲା, କ'ଣ ହେଲା? ହଁ, ଦିଦି କଥା କହିବି। ଦେ ଦେ ଦେ। ଇଏ ତେଲ ଲଗାଇବା ବୋଲି ଖାଲି ଉଠିକି ପଳଉଛି। କୁଆଡ଼େ ନଉଛି ତିତଲି? ତେଲ ଲଗେଇ ଦଉଛୁ ଭାଇକି? ନାଇଁ, ଦେଖ। ହଉ ର, ତାପରେ କଣ ଧରିବି? ତ ଏବେ ଆସି ହେଇଗଲାଣି 12ଟା 40। ତ ମୁଁ ପୁଅକୁ ତେଲ ଲଗେଇ ଦେଇଥିଲି, ସେ ବହୁତ ଜୋରେ କାନ୍ଦିଲା, ସେଥିପାଇଁ ମୁଁ ଭିଡ଼ିଓଟି ଅଫ୍ କରିଦେଇଥିଲି। ତ ତାକୁ ତେଲ ଲଗେଇ ସାରିଲା ପରେ ସେ ଝରକାରେ ଜଣେ କଥା ହେଲେ, ସେ ପଡ଼ୋଶୀ, ସେ କହିଲେ କି ସାଙ୍ଗେ ସାଙ୍ଗେ ତେଲ ଲଗେଇକି ତାକୁ ଗାଧାନି ଆଉ ଛାଡ଼ିଦେ କିଛି ସମୟ, ସେମିତି ଛାଡ଼ନ୍ତି, ଗାଧାନ୍ତିନି। ତ ମୁଁ ତାକୁ ସେମିତି ଆଗେ ଖୁଆଇଦେଲି। ଖୁଆଇଲା ପରେ ତାକୁ ଟିକେ ପୋଛି ପାଛି ଦେଲି। ତ ପୋଛାପୋଛି କରିସାରିଲା ପରେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି, ଆଚ୍ଛା, କକପାଉ ଲଗେଇକି ତାକୁ କକପାଉ ଲଗେଇଦେଲି। କକପାଉ ଲଗେଇଲା ପରେ ଚେଷ୍ଟା କଲି ଟିକେ ଶୋଇବା ପାଇଁ, ତ ସେ ଶୋଇଲାନି। ଅଜା ନାତୁଣୀ ପଳେଇଛନ୍ତି ବାହାରକୁ ବୁଲିବା ପାଇଁ। ତ ସେମାନେ ଆସିଲେ ମୁଁ ରୋଷେଇ କରିବି। କେବଳ ଭାତ କରିଛି। ଆସି 12ଟା 40 ହେଲାଣି, ସେମାନେ କେତେବେଳେ ଆସିବେ, ମୁଁ ରୋଷେଇ କରିବି। ସକାଳର ଭଜା ଟିକେ ଅଛି, ପୋଟଳ ଭଜା ଅଛି, ବାଇଗଣ ଭଜା ବି ଅଛି, ସନ୍ତୁଳା ସରିଯାଇଛି, ଆଉ ଡାଲି ହେବ, ବେସନ ତରକାରୀ ହେବ, ବାସ୍, ଆଉ କିଛି ନାହିଁ। କ'ଣ କରିବା ଆଉ ଦିନରେ ଆଉ କେତେ ସାରା ଆଇଟମ୍ କରିବି? ସକାଳ ତ 3ଟା ଗଲା, ରୁଟି ଗଲା। ବାପା ଆଜି 2ଟା ଭାତ ଖାଇବେ କହିଲେ, ବାପାଙ୍କୁ ଆଜି ରୁଟି ଆଉ କରିବାକୁ ମୋତେ ପଡ଼ିବନି। ତ ଏଇଟା ମୋର ଗେଲୁଟା ଆଉ ଦୁଇ ଝିଅ ଅଜା ଯାଇଛନ୍ତି ବାହାରକୁ। ଆସିଲା ପରେ ପୁଅକୁ ଟିକେ ରଖିବେ, ରଖିଲା ପରେ ମୁଁ ଷ୍ଟାର୍ଟ କରିବି। ଭାବୁଛି ପୁଅକୁ ଛାଡ଼ିକି ଯାଉଛି, କିଛି ଷ୍ଟାର୍ଟ କରିଦିଏ। ତ ମୋ ଗେଲୁକୁ ଟିକେ ସମସ୍ତେ ଆଶୀର୍ବାଦ କରିଦେବେ। ମୋ ଗୁଡୁଟା ଦେଖନ୍ତୁ, ମୋ ଚୁଟିକୁ କେମିତି ଭିଡ଼ିଛି ଗେଲୁଟା। ଟିକେ ଫୁ କରିଦେଲ, ଫୁ କରିଦେଲୁ, ଫୁ କରିଦେଲୁ, ଟିକେ କରିଦେଲୁ, ଫୁ କରିଦେଲୁ। ତମର ଏଠି ଡାଲି ହେଇଯାଇଛି, ଆଉ ମୁଁ ଏଠି ଯାଉଛି ବନେଇବା ପାଇଁ ବେସନ ତରକାରୀ। ଏଥିରେ ମୁଁ ଆଗରୁ ଗୋଟେ ଚାମଚ ପକାଇ ଦେଇଛି ଅଦା ରସୁଣର, ପିଆଜ, ରସୁଣ, ଅଦା ଆଉ ଜିରାର ବଟା।
ସେଥିରେ ଆମେ ଦେଇଦେବା 1 ଚାମଚ ହଳଦୀ, 1 ଚାମଚ ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ବାସ୍, ସରିଲା। ଏବେ ଏଥିରେ ଆମେ ବେସନ ପକାଇକି ତାକୁ ଜନ୍ତୁଣି ପ୍ରସ୍ତୁତ କରିବା। ଯେହେତୁ ମୁଁ ହାତରେ ଧରିକି କରୁଛି, ତ ମୋତେ ଏଇ ଜନ୍ତୁଣିଟା କରିବା ଦେଖେଇବା ପସିବଲ୍ ହେବନି, ତ ମୁଁ କରିକି ଆପଣଙ୍କୁ ଦେଖାଉଛି। ବାସ୍, ଆଉ କିଛି ପଡ଼ିବନି, କିନ୍ତୁ ବେସନଟା ପଡ଼ିଲା ପରେ ଗ୍ୟାସଟା ଫ୍ଲେମ୍ କମା ହେଇକି ବାସ୍ ଗୋଳା ହେବ। ତ ଏଇଠି ମୋର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ମୁଁ ଏକୁ ତେଲ ମାରିକି ଥାଳିରେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତ ଏଇଠି ମୁଁ ତାକୁ ଛାଣିବା ପାଇଁ କିଛି ତେଲ ନେଇଯାଉଛି। ବାସ୍, ଆଉ ଏପଟେ ମୁଁ କରି ବନେଇବା ପାଇଁ କଢ଼େଇ ମଧ୍ୟ ବସାଇ ଦେଇଛି। ଏକାଥରେ କରିଦେବି। ତ ଯେହେତୁ ମୋର ଏଇଟା ଥଣ୍ଡା ହେଇଗଲାଣି, ତ ମୁଁ ଏଗୁଡ଼ାକୁ ଏବେ କଟ୍ ଲଗେଇଦେବି। ତ ଏଇଠି ମୁଁ ସୋରିଷ ତେଲ ପକାଇ ଦେଇଛି ଗ୍ରେଭି ପାଇଁ। ଏଥିରେ ଅଳ୍ପ ଟିକେ ଚିନି ଦେଇଦେବି। ଆଉ ଏପଟେ ମୁଁ ବେସନ ଗୁଡ଼ା ପକାଇ ଦେଇଛି ଛାଣିବା ପାଇଁ। ତ ଏବେ ମୋର ତେଲଟା ଗରମ ହେଇସାରିଛି। ଏଥିରେ ମୁଁ କିଛି ଖଣ୍ଡ ଗରମ ମସଲା, ଜିରା ଆଉ ତେଜପତ୍ର ଦେଇଦେବି। ତାପରେ ମୁଁ ଏଥିରେ କଞ୍ଚା ପିଆଜ ଆଡ଼୍ କରିଦେଉଛି। ଏଥିରେ ଅଳ୍ପ କିଛି ରଖିଲି ଡାଲି ଫୁଟିବା ପାଇଁ। ତ ଏବେ ମୋର ପିଆଜ ଲାଲ ହେଇଗଲାଣି। ଏଥିରେ ମୁଁ ବଟା ମସଲାଟା ପକାଇ ଦେଇଛି। ତ ମୋତେ ଯେହେତୁ ଅଧିକ ତରକାରୀ ବନେଇବାର ଅଛି, ତ ମୁଁ ଏଠି ଗୋଟେ ପିଆଜ, ଗୋଟେ ରସୁଣର ବୁଦା ଆଉ ଗୋଟେ ଇଞ୍ଚ ଅଦା ନେଇଥିଲି। ତ ମୋତେ ଅଧିକା ଏବେ ତରକାରୀ ବନେଇବାର ଅଛି, କାହିଁକିନା ଆଜି ଆଉ ରାତିରେ କିଛି ତରକାରୀ ବନେଇବିନି। ତ ବେସନର ତରକାରୀଟା ତ ସମସ୍ତେ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଏକାବେଳେ ବନେଇଦେବି। ତ ଏଇଠି ମୁଁ ହାଫ୍ ପକାଇ ଦେଇଛି, ଆଉ ଏଇଠି ହାଫ୍ କଞ୍ଚା ଅଛି। ଏଇଠି ଆଳୁ ବି ଗୋଟେ କାଟିକି ରଖିଦେଇଛି, ବଡ଼ ଆଳୁଟେ। ତାପରେ ଏଇଟା ମୋତେ କଷିବାର ଅଛି। ତ ଏବେ ମୋର ମସଲା ଟିକେ ହାଫ୍ ମାନେ ହେଇଗଲା, ହାଫ୍ ଯଦିଓ ନୁହଁ, ଟିକେ ଭଜା ଚାଲିଛି। ତ ଏଇଠି ଗୋଟେ ରାଉଣ୍ଡ କାଢ଼ିକି ଆଉ ଗୋଟେ ରାଉଣ୍ଡ କରିଛି। ତ ପ୍ରାୟ ସବୁଦିନ ମୁଁ ରୋଷେଇ କଲାବେଳେ ଗୋଟେ କିଛି ନା କିଛି ଆମର ଆସିଯାଉଛି ପାର୍ସଲ। ଏବେ ଆସିଗଲା ଛୁଆମାନଙ୍କର ଡାଇପର, ଦୁଇଟା ଛୁଆଙ୍କର ଦୁଇଟା ଆସିଗଲା। ଝିଅ ମମିଙ୍କ ପ୍ୟାଣ୍ଟସ୍। ଆଉ ମୁଁ ଏବେ ଗଡ଼ରେଜ ଖୋଲିକି ବାହାରକୁ ଯାଇଛି ଜିନିଷ ଆଣିବା ପାଇଁ। ତ ମୋ ଝିଅ ଯାଇକି ପୁଣି ଥରେ ଗଡ଼ରେଜ ଖୋଲିକି ତାର କ'ଣ କାରସାଦି ଚଲେଇଛି। ଛାଡ଼। ତ ଏବେ ଆମର ମସଲା ପ୍ରାୟତଃ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ପାଉଡ଼ର ମସଲା କିଛି ଆଡ଼୍ କରିଦେବି। ଏଇଟା ନିଜେ ସିଆଡ଼େ ରଖିଦେ, ନେଇଯା, ସେ ର୍ୟାକ୍ରେ ରଖିଦେ। ବାପା ଯେଉଁଠି ମୋବାଇଲ ରଖିଛନ୍ତି, ନେଇଯା। ତ ମୁଁ ଏବେ ଆଡ଼୍ କରିଦେବି ଏଥିରେ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିପାଇଁ ପଛରେ ଲଙ୍କାଗୁଣ୍ଡ ପକାଇଥାଏ, ଯେହେତୁ ଅଧିକା ରାଗ ହେଇଯିବ, ତ ସେଥିପାଇଁ ଅଳ୍ପ ପକାଏ, କେବଳ କଲର୍ ପାଇଁ। ପ୍ରଥମରୁ ପକାଇଲେ ଏଇଟା କଲର୍ ଆସିବନି। ତ ହଳଦୀ, ବାସ୍, ଲୁଣ, ଲଙ୍କା, ହଳଦୀ ପଡ଼ିଗଲା। ତ ମୁଁ ଏଇଟାକୁ ଏବେ ସିମ୍ କରିକି ଯାଇଥିଲି ବାହାରକୁ। ଦେଖନ୍ତୁ, ଏଇଟା ଏବେ ମୋର ଆସିଗଲା ପୁରା କଲର୍। ଏଇଟା ମୋର ହେଇଗଲା, ମୁଁ ଏବେ କାଢ଼ିଦେଲି। ଆଉ ଏଥିରେ ମୁଁ ଆଳୁ ପକାଇଦେଲି ଛାଣିବା ପାଇଁ। ତ ଏବେ ମୋର ମସଲା ପ୍ରସ୍ତୁତ ଚାଲିଛି। ଲୁଣ, ଲଙ୍କା ଆଉ ହଳଦୀ ପାଉଡ଼ର ପକାଇ ଦେଇଛି। ବାସ୍, ଏଥିରେ ଆଉ କିଛି ବି ପକାଇବିନି, ଖାଲି ଟିକେ କିଚେନ୍ କିଙ୍ଗର ପାଉଡ଼ର ପକାଇବି। ବାସ୍, ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍, ବାସ୍ ହେଇଗଲା। ଆଉ ଏବେ ଏଥିରେ ଟିକେ ଗରମ ମସଲା ଦେଇଦେବି। ଗରମ ମସଲା।
କୋଉ ମସଲା ଦିଅ?
ତ ଏଥିରେ ମୁଁ ଏବେ ଗରମ ମସଲା ଟିକେ ପକାଇଦେଲି। ଏବେ ଦେଖନ୍ତୁ, ଇଏ ଚୋରଣୀ, ମୁଁ ଏବେ ବେସନ ଛାଣିକି ରଖୁଛି, ଏବେ ନେଇକି ଖାଉଛି। ଦେଖନ୍ତୁ, ତ ମୁଁ ଯେତେବେଳେ ବି ବେସନ ବନାଏ, ତ ଟିକେ ଅଧିକା ହିଁ ବନେଇଥାଏ, କାହିଁକିନା ମୋ ଝିଅ ଟିକେ ଅଛି ଚକଳା ଦୋଷ, ତ ସେ ତ ଖାଇବ ହିଁ ଖାଇବ, ତାକୁ ବନ୍ଦ କରି ହିଁ ହେବନି। ଛୁଆ ଲୋକ, କ'ଣ କରିବା? ତାପରେ ହେଇଗଲା ମୋର ଡାଲି, ଛୁଙ୍କ ଦେଇଦେଲି। ଆଉ ଏବେ ଯେହେତୁ ମସଲାଟା ହେଇଗଲାଣି, ଏଥିରେ ମୁଁ ଏବେ ଛଣା ଆଳୁ ପକାଇଦେବି। ଏଥିରେ ବାକି ପଡ଼ିଥିଲା ଗୋଟେ ଟମାଟୋ। ଯେହେତୁ ମୋର ଶୁକ୍ରବାର, ତ ସେଥିପାଇଁ ମୁଁ ଆଜି ଟମାଟୋ ଆଡ଼୍ କରିବିନି। ଶୁକ୍ରବାର ମୁଁ ଓଷା କରେ, କିନ୍ତୁ ଏବେ କରୁନି। ତ ଏବେ ଆଳୁ କଷାଟା ବି ହେଇଗଲାଣି। ଏଥିରେ ମୁଁ ଆଡ଼୍ କରିଦେଇଛି ପାଣି। ତ ଏଠି ମୁଁ ଗୋଟେ ବାଉଲ୍ ପୁରା ପାଣି ଦେବି, ଆହୁରି ହେବ ଯଦି ଦେଇପାରେ। ଏପଟେ ମୁଁ ଗରମ ପାଣି ବସାଇ ଦେଇଛି ବାପାଙ୍କ ପାଇଁ। ଯେହେତୁ ଡାଲି ହେଇଛି, ବେଶୀ ଝୋଳ ଦରକାର ନାହିଁ, କେବଳ ତଣ୍ଡା ସୋକରି ପାଣି ଦେବାକୁ ପଡ଼ୁଛି। ତ ଆଉ ମୁଁ ହାଫ୍ ପାଣି ଦେବି। ତ ଏଇଥିରେ ମୁଁ ଗୋଟେ ବାଉଲ୍ ଦେଇଥିଲି, ତ ଆଉ ହାଫ୍ ମୁଁ ଏଥିରେ ପାଣି ଦେଇଦେବି। ହାଫ୍ ନୁହଁ, ତ ସେତିକି ଥାଉ। ତ ଏଇଠି ଏବେ ବାପାଙ୍କର ପାଣିଟା ବସାଇ ଦେଇଛି। ମୋ ଝିଅ କାନ୍ଦିଲାଣି ଶୋଇବା ପାଇଁ, ମୁଁ ଯାଉଛି ତାକୁ ଖୁଆଇଦେବି। ଖୁଆଇ ଦେଇକି ଶୁଆଇଦେବି। ସେ ତରକାରୀ ହେବା ଯାଏ ଅପେକ୍ଷା କରିପାରିବେନି, ତ ତାକୁ କେବଳ ଭାତ, ଡାଲି ଆଉ ବେସନ। ତ ଏଇଠି ଦେଖିପାରୁଥିବେ, ସକାଳର ଭଜା ଟିକେ ଅଛି, ବାଇଗଣ ଭଜା। ଆଉ ଇଏ ଏଇଟା ବାପାଙ୍କୁ ହିଁ ପକାଇବି, କାହିଁକିନା ବାପା ସକାଳୁ ଯେହେତୁ ଖାଇନାହାନ୍ତି ଭଜା, ସେ କେବଳ ରୁଟି ଭାତଟା ଖାଇ ଦେଇଥିଲେ। ଭଜା ମୁଁ କରିସାରିଲା ବେଳକୁ ସେ ଖାଇ ଦେଇଥିଲେ, କାହିଁକିନା କାଲି ରାତିରେ ଯେହେତୁ ସେ ଖାଇନଥିଲେ ଠିକ୍ରେ, ଫାଳେ ରୁଟି ଖାଇଥିଲେ, ତ ତାଙ୍କୁ ସକାଳୁ ବହୁତ ଜୋରେ ଭୋକ ଲାଗିଥିଲା। ତ ମୁଁ ଯାଉଛି ଝିଅକୁ ଖୁଆଇଦେବି। ଝିଅକୁ ଖୁଆଇ ସାରିଲା ପରେ ଯଦି ପାରିବି କଥା ହେବି, ନାହିଁ ତ ଏଇଠି ଏଣ୍ଡ କରିଦେବି। ତ ଏବେ ଯିବା, ଝିଅକୁ ଖୁଆଇଦେବା। ଚାଲ ଚାଲ ଚାଲ, ଖାଇବା ଚାଲ, ଖାଇବା ନା, ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଆସ। ଏଇ ଘରକୁ ଆସ। ଏ ଘରର ଅବସ୍ଥା କ'ଣ କରିଛ ବେ? ଓହୋ, ଯାହା କରିଛ ରେ। ତବେ ମୋ ଝିଅକୁ ଭାଲୁ ଆସିଗଲା। ମୋ ଝିଅ ଖାଉନି, ସମସ୍ତେ ଟିକେ କହିଦେବେ ତାକୁ ଖାଇବା ପାଇଁ। ଆମକୁ ଦେ, ଆମକୁ ଦେ, ଆମକୁ ଦେ। ଏଇଟା କିଏ ଖାଇବ, କିଏ ଖାଇବ, କିଏ ଖାଇବ? ବେସନ ଖାଇଦିଅ। ଆଲୁ, ଆଲୁ, ଆଲୁ। ଯାହାର ଫେଭରେଟ୍ ହେଉଛି ମାଛ। ଯଦି ବେଶୀ ହଇରାଣ କରିବ, ନ ଖାଇବ, ତ କିଛି ବି ଦେଇଦିଏ, କହିଦେବେ ମାଛ, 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 ମାଛ। ଏଇଟା ହେଉଛି ବେସନ, ଏମିତି କହିଦେବେ, ସେ ଖାଇଦେ। ଆଲୁ ସିଧି ଖାଇ, ସିଧି ଖାଇ କରିଦେ, ଖାଇ କରିଦେ, ଖାଇ କର, ହାତ ଟେକି ଦିଅ। କାଇଁ ହାତ କାଇଁ? ହାଇ। ହଁ, ଖାଇଦେ, ଖାଇଦେ, ଯିବା। ଭାଲୁ ଆସିଲାଣି ସିଧିର, ମାନେ ନିଦ ଆସିଗଲାଣି ସିଧିକୁ। ସିଧି ଏବେ ଖାଇସାରିଲା ପରେ ଶୋଇବ। ତା ଭାଲୁଟା କେବଳ ଆସେ ଖାଇବା ପାଇଁ, ଖାଇସାରିଲା ପରେ ତା ଭାଲୁ ପଳାଏ। ସେ କିଛି ସମୟ ଖେଳିବ, ଖେଳିଲା ପରେ ଯାଇକି ଶୋଇବ। ତ ଟାଇମ୍ ଆସି ହେଇଗଲାଣି 1:45। ସିଧି ଖାଇବା କଥା 1:10ରେ। ପୁଅ ସହିତ ଖେଳୁଛି କିଏ ଦେଖେ। ତ ଏବେ ହେଇଗଲା, ଆଳୁଟା ବି ସିଝିଗଲାଣି। ଏଥିରେ ମୁଁ ଏବେ ବେସନ ଗୁଡ଼ାକ ପକାଇଦେବି। ମୋ ଝିଅ ତ ଏଥିରୁ ଅଧା ଖାଇ ଦେଇଛି, ଅଧା ନୁହଁ, ତଥାପି ଚାରି ପାଞ୍ଚଟା ଖଣ୍ଡେ ନେଇକି ଖାଇ ଦେଇଛନ୍ତି ଦୁଇ ଜଣ ଯାକ। ଆଉ ଏଇ ସବୁ ଗୁଡ଼ା ତରକାରୀରେ ପକାଇଦେବି। ତା ଲୁକ୍ଟା କେମିତି ଦେଖାଯାଉଛି କହିବେ? କାହା ପାଖରେ ଏତେ ଏତେ ଟିକି ଡେକ୍ଚି ଅଛି, ମୋତେ କମେଣ୍ଟରେ ଟିକେ କହିବେ। ଏଇଟା ତ ଏଇଟା ଆକ୍ଚୁଆଲି ମୁଁ ମାନେ ଲାଷ୍ଟ ଇୟର୍ କିଣିଥିଲି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଟିକେ ବଡ଼ ଅଛି। ଏଇଟା ମୁଁ 60 ରୁପିଜ୍ ଦେଇକି କିଣିଥିଲି। ଆଉ ଏଇ ବର୍ଷ ମୁଁ କିଣିଛି ଏଇଟାକୁ 70। ମାନେ ପଇସା ବଢ଼ିଗଲା, କିନ୍ତୁ ଜିନିଷ ଛୋଟ ହେଇଗଲା, କିନ୍ତୁ କଡ଼େଇ ସେମ୍ ଅଛି। ଏଇ ଦୁଇଟା ମୁଁ 120 ଲେଖା ଦେଇକି ରଖିଥିଲି। ତ ଏଇ ବର୍ଷ ବି ସେଇ ଟାଇପ୍ର କିଣିଛି, ସେଇଟା 130 ଟଙ୍କା ନେଇଛି, କିନ୍ତୁ କଡ଼େଇ ସେମ୍ ଅଛି। ବାସ୍, ହେଇଗଲା ମୋର ଏବେ ତରକାରୀ। ତ ଲାଷ୍ଟରେ ମୁଁ ଏବେ ଏଥିରେ ଟିକେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ରଟା ଦେଇଦେବି, ବାସ୍। ଏହାପରେ ଏବେ ତରକାରୀଟାକୁ ଘୋଡ଼େଇ ଦେବାର ଅଛି, ତାକି ତା ବାସ୍ନାଟା ତା ଭିତରେ ରହିଯିବ। ତ ଦ୍ୱିପହରେ ଖାଇଲା ପରେ ଆଉ କଥା ବି ହେଇନଥିଲା। ତାପରେ ଟିକେ ଦେହଟା ବି ଭଲ ଲାଗିଲାନି, ଶୋଇପଡ଼ିଲୁ। ତ ଏବେ ଇଭିନିଂ ଆସିକି ହେଇଗଲାଣି 6:15। ତ ତିତଲିର ଯେହେତୁ ଟ୍ୟୁସନ୍ ଅଛି 6:30ରେ, ତ ଏବେ ତାକୁ ଯିବାର ଅଛି ଟ୍ୟୁସନ୍। ସେଥିଲାଗି ଏବେ ସେମାନଙ୍କ ପାଇଁ ଟିକେ ଟପ୍ କରିଦେଲି, ସେମାନେ ଖାଉଛନ୍ତି। ତ ତାଙ୍କ ସହିତ ମୁଁ ବି ଖାଉଛି। ମୋତେ କେବଳ ମ୍ୟାଗି ହିଁ ଭଲ ଲାଗେ, ମୋତେ ଆଉ କିଛି ଭଲ ଲାଗେନି। ଯେହେତୁ କଲି, ଛୁଆମାନଙ୍କ ପାଇଁ ଟିକେ ଖାଇଦେବା କଥା। ତଳେ ପଡ଼ୁଛି। ତ ସିଧି ନିଜେ ଖାଉଛି, ତ ତାକୁ ଖୁଆଇଲେ ଖାଉନି, କହୁଛି ନାଇଁ କି ମୁଁ ନିଜେ ସ୍ପୁନ୍ ଧରି ଖାଇବି। ତ ସେଥିଲାଗି ସେ ଖାଉଛି। ତ ଆଜି ତ ଦିନରେ ଆଉ ଏଣ୍ଡ କରିହେଲାନି ଭିଡ଼ିଓଟା, ତ ସେଥିଲାଗି ଏବେ ମୁଁ ଏଣ୍ଡ କରିଦେଉଛି, ନହେଲେ ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତ ରଖିବା ଆଗରୁ ଏତିକି କହୁଛି ଯେ ମୁଁ ତ ଏବେ ନୂଆ ଚ୍ୟାନେଲ୍ ଖୋଲିଛେ, ତ ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ କରିଦେବେ ମାନେ କାହାକୁ ଇଏ ନାହିଁ, ବାସ୍ ରିକ୍ୱେଷ୍ଟ ଯେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବାଏ, ରାଧେ କୃଷ୍ଣ।